ଆଜି ନୂଆ ସକାଳରେ ଧରିତ୍ରୀ ସୂର୍ଯ୍ୟ ସ୍ନାନ କରିସାରିଛି। ସମସ୍ତଙ୍କ ମନରେ ନୂଆ ଆଶା, ଆକାଂକ୍ଷା ଏବଂ ସମ୍ଭାବନା ସୃଷ୍ଟି ହେଇଛି ଏବଂ ସେଇଥିପାଇଁ ସମସ୍ତେ ଆଜି ଛୁଟି ଆସିଛନ୍ତି ବିଭିନ୍ନ ଦେବାଳୟକୁ, ଇଷ୍ଟ ଦେବତା ଇଷ୍ଟ ଦେବୀଙ୍କର ଆଶୀର୍ବାଦ ନେଇକି ନୂଆ ବର୍ଷକୁ ଆରମ୍ଭ କରିବେ। ସେହି ପରିପ୍ରେକ୍ଷୀରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ଆଜି ସକାଳୁ ସକାଳୁ ଆରମ୍ଭ ହେଇଛି ଅସଂଖ୍ୟ ଭିଡ଼। ସିଧାସଳଖ ମୁଁ ଏଠାରୁ ସିଧା ପ୍ରସାରଣ ଜରିଆରେ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ହେଉଛି ମା ସମଲେଇଙ୍କ ପୀଠ ପରିସର ଦୃଶ୍ୟ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ କେବଳ ସମ୍ବଲପୁର ବା ପଶ୍ଚିମ ଓଡ଼ିଶାରେ ବି ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିକି ପହଞ୍ଚିଛନ୍ତି।
ସମସ୍ତେ ସମସ୍ତଙ୍କର ଏ ବରଷଟା ସୁଖ ଶାନ୍ତିରେ କଟୁ ବୋଲିକିରି ମା ସମଲେଇ ମୁଇଁ ଗୁହାରି କରୁଛେଁ। ଆଉ ଆଜିର ଦିନେ ଆମର ଯେନ୍ତା ସବୁଦିନ ଯେନ୍ତା 4:30 ବଜେ ମନ୍ଦିର ଖୋଲିକରି 5 ବଜେ ଆମେ ମଙ୍ଗଳ ଆଳତି କରସୁଁ। ଆଜିର ଦିନେ ଲୋକଙ୍କର ଗହଳି ଲାଗି ବୋଲିକିରି ଆମେ 4 ବଜେ ମନ୍ଦିର ଖୋଲିଲୁ। ଆଉ 4:30 ବଜେ ଆଳତି ସାରିକରି ଠିକ୍ 5 ବଜେ ଲାଗି ଲୋକ ଭକ୍ତମାନଙ୍କୁ ଦର୍ଶନ କରିବା ଛଡ଼ାଗଲା। ଆଉ ଆଜି ତ 4 ବଜେ ଭିଡ଼ ଲାଗିଛନ୍ତି, ଗଲା ରାତି 11 ବଜେ ଭିଡ଼ ଲାଗି ରହିବା ଏଇଟା।
ପୁରା ଭିଡ଼ ଲାଗିଛି ଆଜି ବର୍ଷର ଭିଡ଼ ଲାଗି ରହିବ। କିଛି ଭକ୍ତଙ୍କର ପ୍ରତିକ୍ରିୟା ଦର୍ଶକମାନେ, ଆପଣ କୋଉଠି ଆସିଛନ୍ତି? ଦର୍ଶନ ହେଇସାରିଲାଣି ମାଙ୍କର?
ନା, ହେଇନି ଏବେ, ଆମେ ଭିତରକୁ ଯାଇନୁ ଏବେ।
ଆଚ୍ଛା, କ'ଣ ଇଚ୍ଛା ଅଛି ମାଙ୍କର ଦର୍ଶନ ନୂଆ ବର୍ଷରେ? କାହିଁକି ମାଙ୍କ ପାଖକୁ ଆସିଛନ୍ତି ଦର୍ଶନ ଅନ୍ୟ ଦିନ?
ନୂଆ ବର୍ଷରେ ମାଙ୍କ ଦର୍ଶନ କଲେ ଦିନ ବର୍ଷ ସାରା ହିଁ ଆମର ଭଲସେ ଯାଉ ବୋଲି ମାଙ୍କୁ ଆମେ ସେଇଟା ପ୍ରାର୍ଥନା କରିବୁ ବୋଲି ଆସିଛୁ।
କ'ଣ କହିବେ ମାଙ୍କ ଦର୍ଶନ
ବହୁତ ଖୁସି ଲାଗୁଛି। ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେହେତୁ ସମଲେଶ୍ୱରୀ ଆମର ଅଧିଷ୍ଠାତ୍ରୀ ଦେବୀ, ସେଇଥିଲାଗି ଆମେ ମାଆଙ୍କର ଦର୍ଶନ ପାଇଁ ଚାଲି ଆସିଛୁ। ମାଆଙ୍କର ଦର୍ଶନ ପରେ ତାପରେ ଏଜ୍ ୟୁଜୁଆଲ୍ ଘରକୁ ଯାଇକି ଆଜ୍ଞା।
ଘରକୁ ଆକ୍ଟିଭିଟିସ୍ କରିବେ? ଆଚ୍ଛା, ଆପଣଙ୍କର ଦର୍ଶନ ହେଲାଣି?
ହଁ, ହେଇନି ଆମର।
ଅପେକ୍ଷା କରୁଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଝାରସୁଗୁଡ଼ାରୁ।
ଝାରସୁଗୁଡ଼ାରୁ। ଦର୍ଶନ କରିସାରିଲେଣି?
ହଁ, ନାଇଁ।
କରିବେ?
ହୁଁ।
ଝିଅ କୋଉଠୁ?
ଆମେ ବି ଝାରସୁଗୁଡ଼ାରୁ ଆସିଛୁ, ଦର୍ଶନ କରିନି ଏବେ ପର୍ଯ୍ୟନ୍ତ।
ଦର୍ଶନ କଲେଣି?
ଦର୍ଶନ ଅପେକ୍ଷାରେ ଅଛି।
ଯେଉଁମାନେ ପ୍ରକୃତ ଦର୍ଶନ ସାରିକି ଫେରୁଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ଅସଂଖ୍ୟ ଜନଗହଳି, ଆମେ କହିପାରିବା ସମଲେଇ ମନ୍ଦିର ପରିସର ପୁରା ଏକ ପ୍ରକାର ଜନଗହଳିରେ ପରିଣତ ହୋଇଛି। କିଏ ଦର୍ଶନ ପାଇଁ ଅପେକ୍ଷା କରିଛି ଲମ୍ବା ଧାଡ଼ିରେ, କିଏ ଦର୍ଶନ ସାରିକି ଆସୁଛନ୍ତି ଏବଂ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି ଯେ ସମସ୍ତଙ୍କର ଇଚ୍ଛା ରହୁଛି କିପରି ମାଙ୍କର ଦର୍ଶନ କରିକି ବର୍ଷର ପ୍ରଥମ ଦିନକୁ ଆରମ୍ଭ କରିବେ। କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ?
ନରସିଂହପୁର, ଆଠଗଡ଼।
ନରସିଂହପୁର ବାଗଧରିଆରୁ।
ନରସିଂହପୁରରୁ।
ବାଗଧରିଆରୁ।
କ'ଣ କେବଳ ମାଙ୍କ ଦର୍ଶନ କରିବା ପାଇଁ?
ଖାଲି ମହାପ୍ରଭୁ ଦର୍ଶନ କରିବା ପାଇଁ।
ଆପଣ ଦେଖନ୍ତୁ, ଇଏ ସୁଦୂର ନରସିଂହପୁରରୁ ଆସିଛନ୍ତି, ଉପକୂଳ ଅଞ୍ଚଳରୁ ମଧ୍ୟ ଆସିଛନ୍ତି ଭକ୍ତମାନେ। ଖାଲି ସମ୍ବଲପୁର ବା ପଶ୍ଚିମ ଓଡ଼ିଶା ନୁହେଁ, ଏବଂ ସମସ୍ତଙ୍କର ଇଚ୍ଛା ରହିଛି ନୂଆ ସକାଳ ଆସି ପହଞ୍ଚିଛି, ନୂଆ ସୂର୍ଯ୍ୟଙ୍କ ପ୍ରଥମ କିରଣ ପଡ଼ିଛି ଧରାପୃଷ୍ଠରେ।